ନମସ୍କାର, ଓମ୍ ସାଇ ରାମ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ଗଣେଶ ପୂଜା ଦିନର ବ୍ଲଗ୍। ଆକ୍ଚୁଆଲି ବହୁତ ଲେଟ୍ରେ ମୁଁ ପୋଷ୍ଟ କରୁଛି, ହେଲେ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରିଛି। ତ ମିନି ବ୍ଲଗ୍ ଏଡ଼ିଟିଂ କରିବା, ତା ସାଙ୍ଗରେ ତା'ର ଭଏସ୍ ଓଭର୍ ଦେବା, ଲଙ୍ଗ୍ ଭିଡ଼ିଓ ଏଡ଼ିଟ୍ କରିକି ଭଏସ୍ ଓଭର୍ ଦେବା ମୋ ପାଇଁ ବହୁତ ଡିଫିକଲ୍ଟ ହେଇଯାଉଛି, କାହିଁକିନା ଟିକେ ମୁଁ ଠିକ୍ସେ ବୁଝିପାରୁନି କ'ଣ କେମିତି କରିବି। ତ ତଥାପି ଚଲେଇଛି କାମ। ଆଗକୁ ଭାବୁଛି ଯେଉଁଟା ଯେଉଁ ଦିନରେ ହେଇଥିବ ସେମିତିକା ପୋଷ୍ଟ କରିବି। ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ମ୍ୟାନେଜ୍ କରିନିଅନ୍ତୁ କି ହଁ ଚାଲ ଯେମିତି ଭିଡ଼ିଓ କରୁଛି ଆପଣମାନେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ, ଏଠି ମୁଁ ନା ସକାଳେ ଉଠିକି ଚିତା ପକାଉଥିଲି। ଏବେ ଟାଇମ୍ 7:30 ଖଣ୍ଡେ ହେଇଥିଲା, କାହିଁକିନା ଆଜି ନନା କହିଥିଲେ 8ଟା 8:30 ଭିତରେ ଆସିକି ପୂଜା କରିବେ ବୋଲି। ତ ସେଥିପାଇଁ ସକାଳୁ ଶୀଘ୍ର ଶୀଘ୍ର ଆସିକି ସବୁ କାମ ସରିଥିଲା। ତାପରେ ଏଠି ଠାକୁରଙ୍କର ଭୋଗ ଜିନିଷ ସବୁ ରେଡ଼ି କରିବାର ଥିଲା, ତ ଏଠି ଟିକେ ଡେକୋରେସନ୍ କରିଦେଇଥିଲି ଆଉ ଠାକୁରଙ୍କୁ ବସେଇବା ପାଇଁ। ତାପରେ ମୁଁ ଆମର ଯେଉଁ ଘରେ ଗଣେଶ ଅଛନ୍ତି ନା, ଆମର ଏଣ୍ଟ୍ରାନ୍ସରେ ହିଁ ଗଣେଶ ଠାକୁର ଅଛନ୍ତି, ତ ତାଙ୍କୁ ଫାର୍ଷ୍ଟ ପୂଜା କରିକି ନୂଆ ବସ୍ତ୍ର, ଫୁଲମାଳ ଦେଇକି ଦୀପ ଲଗେଇ ଦେଇଥିଲି। ତାପରେ ନନା ଆସିକି ପୂଜା କରିଥିଲେ। ତ ଆପଣମାନେ ପୂଜା ଦେଖନ୍ତୁ, ମୁଁ ପୂଜା ପରେ ଆପଣମାନଙ୍କ ସହିତ କଥା ହେବି।
କୃଷ୍ଣ
ତ ଆମର ଏଠି ପୂଜା ସରିଯାଇଥିଲା, ତ ସମସ୍ତେ ଏଠି ଆଳତି ନେଉଥିଲୁ। ମୋ ପୁଅ ନେଉଥିଲା, ଏଠି ମୁଁ ନେଉଛି ଆଳତି, ତାପରେ ମୋ ହଜବେଣ୍ଡ ନେଇଥିଲେ। ଆଉ ଏତେ ବଢ଼ିଆ ବାସ୍ନା ହେଉଥିଲା ନା ଘର, ମାନେ ସେ ଯେଉଁ ହୋମ ଘରେ ନଡ଼ିଆ ପୋଡ଼ା ହେଇଥିଲା, ସେ ଘିଅ ପୋଡ଼ାର ବାସ୍ନା, ମାନେ ଗୋଟେ ପଜିଟିଭ୍ ଭାଇବ୍ସ ଆସୁଥାଏ। ଲାଇଫ୍ରେ ଏତେ ସାରା ପ୍ରୋବ୍ଲେମ୍ ଚାଲିଛି ଆଉ ଏତେ ନେଗେଟିଭିଟି ମାନେ ନିଜ ଚାରିପଟେ ରହିଛି ନା, ତ ଏମିତି ଟିକେ ପୂଜା ପାଠ ହେଲେ ଘରେ ବହୁତ ଶାନ୍ତି ଲାଗେ, ବହୁତ ମାନେ ମନକୁ ହାଲକା ଲାଗେ। ତାପରେ ଏଠି ମୁଁ ସମସ୍ତଙ୍କୁ ଦେଇଥିଲି ପଞ୍ଚାମୃତ ଆଉ ପୋଡ଼ା ନଡ଼ିଆ କାଢ଼ିକି ଦେଇଥିଲି ସମସ୍ତଙ୍କୁ ଖାଇବା, କାରଣ ପୋଡ଼ା ନଡ଼ିଆ ଘରେ ଆମର ସମସ୍ତଙ୍କୁ ପ୍ରିୟ, ତ ସମସ୍ତଙ୍କୁ ଦେଇଥିଲି। ଆଉ ଏଠି କ'ଣ କରିଥିଲି ନା, ମୋ ପୁଅ ପାଟିରେ ମୁଁ ପୋଡ଼ା ନଡ଼ିଆରୁ ଦେଇ ଦେଇଥିଲି ଟିକେ। ତାପରେ ମନେ ପଡ଼ିଲା, ଆରେ ମୋ ପୁଅ ତ ପାଠ ପଢ଼ିବ, ତ ଏଇସବୁ ଜିନିଷ ଖାଇବା କଥା ନାହିଁ, ପୋଡ଼ା ନଡ଼ିଆ ଖାଆନ୍ତିନି ବୋଲି କହନ୍ତି ସମସ୍ତେ।
ବେଗି ମାମା କର, ଆମେ ଯିବା ବୁଲି ବୁଲି ଯିବା, ଆମେ ବୁଲି ବୁଲି ଯିବା।
ତ ତାପରେ ମୁଁ କହିଲି ହଉ ଛାଡ଼, ଦେଇ ତ ଦେଲିନି, ଆଉ କ'ଣ କରିବା। ତ ଏଠି ମୋ ପୁଅକୁ ମୁଁ ଖୁଆଉଥିଲି।
ତ ପାର୍କରେ ଫଟୋ କାଢ।
ତ ଏଠି ମୁଁ ପଳେଇ ଆସିଥିଲି କିଚେନ୍କୁ। ତ କିଚେନ୍ରେ ଫାର୍ଷ୍ଟ ଆସିକି ମୁଁ ମିଠା ଭାତ କରିଥିଲି। ମିଠା ଭାତ କେଉଁଠି କେଉଁଠି ଖିଚୁଡ଼ି କହନ୍ତି, କେଉଁଠି କାନିକା କହନ୍ତି, କେଉଁଠି ପଲଉ କହନ୍ତି, ମାତ୍ର ସେମ୍ ରେସିପି, ଜିନିଷ ଏକା, ମାତ୍ର କେଉଁ ପଟେ କେଉଁ ଜାଗା। ଆଉ ତ ଏଠି ମୋର ମିଠା ଭାତ ରେଡ଼ି ହେଇଯାଇଥିଲା, ତ କ୍ଷୀରି ବସେଇଥିଲି ସେପଟେ। ତାପରେ ତରକାରୀ କରିବି ବୋଲି ଭାବିଲି। ତ ମୁଁ ଭାବିଲି ଶୀଘ୍ର ଶୀଘ୍ର ଯେତେ ଶୀଘ୍ର ରୋଷେଇ କରିଦେବି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ପୂଜା ସରିକି ସବୁ ଇଏ ହେଲା ବେଳକୁ। ଆଉ ଆଜି ଟିଫିନରେ ମୁଁ କିଛି କରିନଥିଲି। ଟିଫିନରେ ଚୁଡ଼ା, କଦଳୀ, ନଡ଼ିଆ, ଦହି ଫହି ସବୁ ଚକଡ଼ିକି ଦେଇଥିଲି, ଖାଇ ଦେଇଥିଲେ। ତ ଏଠି ଆସିକି ମୁଁ ମୋର ରୋଷେଇ ଆରମ୍ଭ କରିଥିଲି। ତ ଘାଣ୍ଟ କରିଥିଲି, ଟମାଟୋ ଖଟା, କ୍ଷୀରି ଆଉ ମିଠା ଭାତ କରିଥିଲି।
ତ ଆମର ଫାଇନାଲି ଖିଆପିଆ ସରିଯାଇଥିଲା। ଆଜି ଇଚ୍ଛା ହେଇଥିଲା କଦଳୀପତ୍ରରେ ଖାଇବାକୁ, ତ ଆଜି ସମସ୍ତେ କଦଳୀପତ୍ରରେ ଖାଇଥିଲୁ। ତାପରେ ଖିଆପିଆ ସରିଲା ପରେ ଏଠି ଟିକେ ଠାକୁରଙ୍କ ପାଖରେ ବସିଥିଲୁ। ତ ମୋ ପୁଅ ଖେଳୁଥିଲା, ଠାକୁରଙ୍କ ପାଖକୁ ଯାଉଥାଏ, ସେ ଯେଉଁ ଲଡ଼ୁ ଧରିଥାନ୍ତି ତାକୁ ଆଣିବାକୁ ହେଉଥାଏ, ତ ତା ଗୋଡ଼ରେ କ'ଣ ଲାଗିଗଲା ବେଳକୁ ସେ ପୁଣି ପଳେଇ ଆସୁଥାଏ, ତ ତାର ସେ ଏମିତି ଚଲେଇଥାଏ। ଆଉ ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।